ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ ଗ୍ରାନିସ୍ ରେସିପିସ୍ ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ଅନୁଶ୍ରୀ। ଆଜି ନେଇକି ଆସିଛି କଦଳୀ ଫୁଲ ରେସିପି, ବହୁତ ଟେଷ୍ଟି ରେସିପି କଦଳୀ ଫୁଲ ଫ୍ରାଇ। ତ ବହୁତ ଇଜିଲି ଆପଣ ଘରେ ବନେଇ ପାରିବେ। ଏହାର କ୍ଲିନିଂଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବାର ରେସିପି। ବର୍ତ୍ତମାନ ଯେଉଁ କ୍ଲିନ୍ କରାହେଇଥିବା କଦଳୀ ଫୁଲ ଗୁଡ଼ିକୁ ଚପ୍ ଚପ୍ କରି କାଟି ନେବା। ଦେଖନ୍ତୁ, ଏମିତି ଭାବରେ କାଟି ନେବେ। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନୂଆରେ ଦେଖିଥିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ବର୍ତ୍ତମାନ ଏଗୁଡ଼ାକୁ ବଏଲ୍ କରିନେବା। ତ ମୁଁ ଏଠି ପାଣି ଦେଉଛି, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା ଏବଂ ଅଳ୍ପ ଲୁଣ। ଏହାକୁ 20 ମିନିଟ୍ ପାଇଁ ବଏଲ୍ କରିବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ବଏଲ୍ ହେଇଯାଇଛି। ଯଦି ଟିକେ କଷା ଭଳିଆ ଲାଗିଲେ ଆଉ ଟିକେ ଅଳ୍ପ ସମୟ ବଏଲ୍ କରିବେ। ଦେଖନ୍ତୁ, ପୁରା ଭଲସେ ବଏଲ୍ ହେଇସାରିଛି। ତ ଆମର ପ୍ରୋସେସ୍ ଷ୍ଟାର୍ଟ କରିବା କଦଳୀ ଫୁଲ ଫ୍ରାଏ। ତ ମୁଁ ଏଠି ଦେଇଦେଉଛି 4ରୁ 5 ଟେବୁଲ ସ୍ପୁନ୍ ତେଲ। ଏଠି ଦେବା ସୋରିଷ, ଜିରା, କଟା ହେଇଥିବା ରସୁଣ, ବିରିଜା ଅଳ୍ପ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା। ଏଇଠି ମୁଁ ନେଇଛି 2ଟା ଶୁଖିଲା ଲଙ୍କା ବି। ଏସବୁ ଭଲସେ ଭାଜି ନେବା। ଦେଇଦେବା ଏଠି କଟା ହେଇଥିବା ପିଆଜ, ଏହାକୁ ବି ଭଲସେ ଆମେ ଭାଜି ନେବା। ଦେଖନ୍ତୁ, ଯେମିତି ଲାଇଟ୍ ପିଙ୍କ କଲର୍ ଆସିବ ସେମିତି ଭାଜି ନେବା। ବର୍ତ୍ତମାନ ଆଡ଼୍ କରିବା ଯେଉଁ ସିଝା ହେଇଥିବା କଦଳୀ ଫୁଲ ଗୁଡ଼ିକୁ। ଏହାର ଟେଷ୍ଟ ପୁରା ପଣସ ଏବଂ ଛତୁ ଭଳିଆ ହିଁ। ସୋ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଆଶା କରୁଛି ଭଲ ଲାଗିବ। ତ ଏବେ ପୁରାପୁରି ଘାଣ୍ଟି ନେବା, ଲଗାତାର ଏମିତି ଘାଣ୍ଟି ନେବେ। ବର୍ତ୍ତମାନ ଏଠି ଦେଇଦେବା ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ହିଁ ଦେବ କାହିଁକିନା ଅଲରେଡ଼ି ଦିଆହେଇଛି। ଲୁଣ ବି ଅଳ୍ପ ଦେବେ କାହିଁକିନା ଅଲରେଡ଼ି ସିଝେଇଲା ଟାଇମ୍ରେ ଆମେ ହଳଦୀ ଗୁଣ୍ଡ ଏବଂ ଲୁଣ ଆଡ଼୍ କରିଛେ। ତ ଅଳ୍ପ ହଳଦୀ ଗୁଣ୍ଡ ଏବଂ ଅଳ୍ପ ଲୁଣ ହିଁ ଦେବେ। ଏହାକୁ ଭଲସେ ଭାଜି ନେବା। 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କୁକ୍ ହେବା ପାଇଁ ଦେବା ଢାଙ୍କୁଣୀ ଦେଇକି। ହେଇସାରିଛି, ଦେଖନ୍ତୁ, ଅଳ୍ପ ଟିକେ ଘାଣ୍ଟିକି ନେକ୍ସଟ ଆମେ ଆଡ଼୍ କରିବା ନଡ଼ିଆ କୋରା। ନଡ଼ିଆ କୋରା 1 କପ୍ ମୁଁ ଏଇଠି ନେଇଛି। ଏହାଦ୍ୱାରା ଟେଷ୍ଟ ବି ବହୁତ ବଢ଼ିଆ ଆସେ। ସୋ ଏଇଟା କମ୍ପଲସରି ଆଡ଼୍ କରିବାଟା। ଦେଖନ୍ତୁ, ଭଲସେ ଏମିତି ଭାଜି ନେବେ। ଦରକାର ପଡ଼ିଲେ ଅଳ୍ପ ତେଲ ଆଡ଼୍ କରିବେ, କାହିଁକିନା ଏଟାକୁ ତେଲ ରହିବା ନିହାତି ଦରକାର। ଏଇଠି ମୁଁ ଦେଇଦେଉଛି ଲଙ୍କା ଗୁଣ୍ଡ, ଦେଇଦେବା 1 ଟି ସ୍ପୁନ୍। କୁ ଭଲସେ ଘାଣ୍ଟି ନେବା। ପୁଣି ଥରେ କୁକ୍ ହେବା ପାଇଁ ଛାଡ଼ିଦେବା ଆଉ 5 ମିନିଟ୍। ଲୋ ଫ୍ଲେମ୍ରେ ଏଇଟା ନେବେ, ସେଇଟା ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଛାଡ଼ିବେ। ବର୍ତ୍ତମାନ ଏବେ ଲୋ ଫ୍ଲେମ୍ରେ ଛାଡ଼ିବେ। ଲୋ ଫ୍ଲେମ୍ 5 ମିନିଟ୍ ହେଇସାରିଲା ପରେ ଆଡ଼୍ କରିବା ଗରମ ମସଲା ଅଳ୍ପ, 1 ଟି ସ୍ପୁନ୍ ଏଇଟା ବି ନେବେ। ତ ବାସ୍ ହେଇସାରିଲା। ତ ଭଲସେ ଘାଣ୍ଟି ନେଲା ପରେ 2 ମିନିଟ୍ ପରେ ଯାଇକି ଆମେ ସର୍ଭ କରିବା। କେମିତି ଲାଗିଲା ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ମୋତେ ଜଣାଇବେ। କ୍ଲିନିଂ ସହିତ ହେଲ୍ଥ ବେନିଫିଟ୍ସ ବି ମୁଁ କହିଛି, ନିଶ୍ଚୟ ଚେକ୍ କରିନିଅନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଧନ୍ୟବାଦ।